ବ୍ରହ୍ମପୁରରେ ପୁଣି ଏକ ଚିଟଫଣ୍ଡ ଠକେଇ ମାମଲା ସାମ୍ନାକୁ ଆସିଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରି ଚମ୍ପଟ ମାରିଛି ଯୁବକ। ଅଭିନବ ଉପାୟରେ ଠକେଇ କରି ଫେରାର ମାରିଛି। ବ୍ରହ୍ମପୁର ଶାସ୍ତ୍ରୀ ନଗର ୨ୟ ଲେନର ଜଣେ ଯୁବକ ଏକ ଗ୍ରୁପ୍ କରିଥିଲେ, ଯେଉଁଥିରେ ପ୍ରାୟ 30 ଜଣ ସଦସ୍ୟ ରହି ମାସକୁ ଲକ୍ଷ ଲକ୍ଷ ଟଙ୍କା ଜମା କରୁଥିଲେ। ଯାହାର ଲଟେରୀ ଉଠିଥିଲା, ତାଙ୍କଠାରୁ ସମ୍ପୃକ୍ତ ଯୁବକ ସୁଧରେ ସେହି ଟଙ୍କାକୁ ନେଉଥିଲେ। ପ୍ରାୟ 2 କୋଟି ଟଙ୍କା ବିଭିନ୍ନ ଲୋକଙ୍କଠାରୁ ନେବା ପରେ ଏବେ 5 ଦିନ ହେଲା ସେ ଘର ଛାଡ଼ି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଉ କିଛି ଲୋକଙ୍କୁ ମଧ୍ୟ ଉଚ୍ଚ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ଟଙ୍କା ଋଣ ନେଇଥିବା ଅଭିଯୋଗ ହୋଇଛି ଏବଂ ଋଣଦାତାମାନେ ଫୋନ୍ କଲେ କାହାର ଫୋନ୍ ମଧ୍ୟ ସେ ରିସିଭ୍ କରୁନି। କୌଣସି ପ୍ରକାର ଯୋଗାଯୋଗ ନ ହେବାରୁ ଋଣଦାତାମାନେ ଯୁବକଙ୍କ ଘର ଶାସ୍ତ୍ରୀ ନଗର ୨ୟ ଲାଇନ୍ ଯାଇଥିଲେ ଏବଂ ଘର ଲୋକେ ମଧ୍ୟ ସେ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ପରେ 30ରୁ ଅଧିକ ଋଣଦାତା ବଡ଼ବଜାର ଥାନାରେ ଠକେଇକୁ ନେଇ ଏତଲା ଦେଇଛନ୍ତି। ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଫେରାର ଯୁବକକୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି।
ଆଜ୍ଞା, ସେ ପ୍ରଶାନ୍ତ ମହାପାତ୍ର ମୋଠୁ 7 ଲକ୍ଷ ଆଉ 2 ହଳ କାନର ଚିଠି ପକେଇଥିଲୁ। ତା ପାଖରେ ଚିଠିଟା ବାହାରିଲା 4,80,000। ଆଉ ଗୋଟେ ଚିଠି ପକେଇଥିଲା, ସେଇଟା 60,000। ସେଇଟା 1000 ଟଙ୍କା ଚିଠି, ସପ୍ତାହକୁ 1000। ସେ ପଇସା ମୁଁ ମାଗିଲି, ମୋ ଚିଠି ଯେମିତି ଉଠିଲା ମୁଁ ପଇସା ମାଗିଲି। ମାଗିବାରୁ ସିଏ କହିଲା, ନାନୀ, ମୁଁ ତ ଆଜି ନାହିଁ କାଲି ଦେଇ, କାଲି ନାହିଁ ପରଦିନ, ପରଦିନ ଅପରଦିନ, ଏମିତି କହି କହିକିନା ଆଉ ଥରେ କହିଲା, ମୁଁ କଳନ୍ତର ଦେବି, ମୋ ପାଖରେ ପଇସା ଥାଉ। ଏମିତି କରି କରି ମୋର 7 ଲକ୍ଷ ନେଲା। ତାପରେ ପ୍ଲସ୍ ଏବେ ମାସ ତଳେ ମୁଁ 2 ହଳ କାନରେ ପକେଇକି ତାଠୁ 40,000 ଆଣିଲି। ସେ 40,000 ତାର କାନର ଇଣ୍ଟରେଷ୍ଟ ସବୁ ଦେଇଦେଲି। ମୋତେ ମୋ କାନର 15 ଦିନ ହେଲା ମୁଁ ଦେଇଦେଲି, ମୋ କାନର ବି ଦଉନି।
ଆଜ୍ଞା, ମୋର ମୋତେ କହି କହି ମୋ ସ୍ୱାମୀ ଡେଟ୍ ହେଇଗଲେ। ମୋ ସ୍ୱାମୀଙ୍କର ଇନ୍ସୁରାନ୍ସ ପଇସା ମିଳିଲା ଆଉ ଲେବର କାର୍ଡ଼ କରିଥିଲି, ସେଥିରେ ବି ପଇସା ମିଳିଲା। ସିଏ ସେତେବେଳେ ଜାଣିଲା ଯେତେବେଳେ କହିଲା, ନାନୀ, ମୋତେ ଦେ ପଇସା। ପ୍ରଶାନ୍ତ ମହାପାତ୍ର ଜାଣିଲା ଯେତେବେଳେ କହିଲା କି ମୋ ପଛେ ପିଛା ପିଛା ଲାଗିଲା। ମୋତେ କହିଲା ଯେ ଆଉ ନାନୀ, ତୋ ପଇସା ମୁଁ ଇଣ୍ଟରେଷ୍ଟରେ ଦେବି, ଇଣ୍ଟରେଷ୍ଟ ବୁଲା କାହିଁ ରଖିବୁ, ପିଲାମାନେ ତ ଅବୁଝାଉଛନ୍ତି, ତୁ ଦେଇଥା ମୋତେ, ମୁଁ ତୋତେ ଦେବି। ଏମିତି କହିକି ମୋର ସବୁ ଟଙ୍କା ବି ନେଲା। 5 ଲକ୍ଷ ଟଙ୍କା ନେଲା ସିଏ ମୋର।
ସାର୍, ଆମକୁ ପଇସା ମାଗିଲେ ଆକୁ ଦେଇଥ। ମୁଁ ଝିଅର ଛାଡ଼ପତ୍ର ଟଙ୍କା ଆଣି ରଖିଥିଲି ପିଲା ପାଇଁ ବାନ୍ଧିବା ପାଇଁ, ପିଲାକୁ ପାଠ ପଢ଼ିବା ପାଇଁ। ସିଏ କହିଲା ଗୋଟେ ମାସ ପାଇଁ ଦେଇଥା। ପ୍ରଶାନ୍ତ ସାର୍ କହିଲେ, ମହାପାତ୍ର କହିଲକୁ ମୁଁ ଦେଲି ସେ 2,50,000 ଆଣିକି।
ପ୍ରଶାନ୍ତ ମହାପାତ୍ର।
ଏବେ ମାଗିଲେ କହୁଛନ୍ତି ଆମେ ଜାଣିନୁ ବୋଲୁଛୁ। ସିଏ ଯେ କହିଲା ରାତି 8ଟାରେ ମୁଁ ଫୋନ୍ କଲୁ, କହିଲେ ମୁଁ ସକାଳେ ଦେବି ବୋଲି କହିଲେ। ଫୋନ୍ କଲା ବେଳକୁ ଏବେ ମାଗିଲାକୁ ନାହିଁ ସିଏ।
ସ୍ୱାମୀ ମରିଗଲକୁ ଆଇଥିଲି, ଚଳିପାରିନି କହି ପ୍ରଶାନ୍ତ ମହାପାତ୍ରକୁ ମୁଁ 2 ଲକ୍ଷ ଟଙ୍କା ଦେଇଦେଲି। ଝିଅ ଚଳିପାରିବୁନି ନା, ମୁଁ ତୋତେ ଦେ, ମୁଁ ତୋତେ କଳନ୍ତର ଭଳିଆ ମାସକୁ ଥରେ ଦେଇ କହିକି ନେଲେ। 2 ମାସ ଦେଇଛନ୍ତି ସାର୍।
ପ୍ରଶାନ୍ତ ମହାପାତ୍ର ପଇସା ନେଇଛି ହେଲେ ଆସିଛୁ। ସେ ଶାସ୍ତ୍ରୀନଗର ଫାଷ୍ଟ ଲାଇନ୍ର 2 ବର୍ଷ ହେଲା ଚିଠି ପକେଇଲାଠୁ ନେଇଛି, 20 ଲକ୍ଷ ଟଙ୍କା ନେଇଛି। ଚିଠି ଉଠିଲାକୁ କହିଲା କଳନ୍ତର ଦେବି ବୋଲି କହିକି ନେଇଛି।